ବମ୍ବେ ହାଇକୋର୍ଟ ସୂଚନା ପ୍ରଯୁକ୍ତି ସଂଶୋଧନ ନିୟମ 2023କୁ ଅସାମ୍ବିଧାନିକ ବୋଲି କହିବା ସହ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ସଂଶୋଧନ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର କାର୍ଯ୍ୟକଳାପ ବିଷୟରେ ନକଲି ଏବଂ ବିଭ୍ରାନ୍ତିକର ସୂଚନା ଚିହ୍ନଟ ଏବଂ ଖାରଜ କରିବା ପାଇଁ ଏକ ଫ୍ୟାକ୍ଟ ଚେକ୍ ୟୁନିଟ୍ ଗଠନ କରିବାକୁ ଅନୁମତି ଦିଆଯାଇଥିଲା। ଜାନୁଆରୀରେ ସଂଶୋଧିତ IT ନିୟମକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଖଣ୍ଡପୀଠ ଏକ ବିଭାଜିତ ରାୟ ପ୍ରଦାନ କରିବା ପରେ ଏହି ମାମଲା ଜଷ୍ଟିସ୍ ଏସ୍ ଚନ୍ଦୁରକରଙ୍କୁ ଟାଇ ବ୍ରେକର ଜଜ୍ ଭାବେ ହସ୍ତାନ୍ତର କରାଯାଇଥିଲା। ଏହା ଉପରେ ଶୁଣାଣି କରି ଜଷ୍ଟିସ୍ ଚନ୍ଦୁରକର ଆଜି କହିଛନ୍ତି, ଏହି ନିୟମ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରିଛି। ଏହି ନିଷ୍ପତ୍ତି ସହିତ ଷ୍ଟାଣ୍ଡଅପ୍ ହାସ୍ୟ ଅଭିନେତା କୁନାଲ କାମରା ଏବଂ ଅନ୍ୟମାନେ ନୂତନ ନିୟମକୁ ଚ୍ୟାଲେଞ୍ଜ କରି କରିଥିବା ଆବେଦନକୁ ହାଇକୋର୍ଟ ଅନୁମତି ଦେଇଛନ୍ତି, ଯେଉଁଥିରେ ସରକାରଙ୍କ ବିଷୟରେ ନକଲି କିମ୍ବା ଭୁଲ ବିଷୟବସ୍ତୁ ଚିହ୍ନଟ କରିବା ପାଇଁ ଏକ ଫ୍ୟାକ୍ଟ ଚେକ୍ ୟୁନିଟ୍ ପ୍ରତିଷ୍ଠା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଚଳିତ ବର୍ଷ ପ୍ରାରମ୍ଭରେ ଜଷ୍ଟିସ୍ ଗୌତମ ପଟେଲ ଏବଂ ଡକ୍ଟର ନୀଲା ଗୋଖଲେଙ୍କ ଡିଭିଜନ ବେଞ୍ଚ ଏହି ନିୟମ ସମ୍ବନ୍ଧରେ ପୃଥକ ନିଷ୍ପତ୍ତି ନେଇଥିଲେ, ଯାହାପରେ ମାମଲା ଟାଇବ୍ରେକର ଜଜ୍ଙ୍କ ନିକଟକୁ ଯାଇଥିଲା।